ଅଫର ତ ବିଜେପି ଆଡୁ ବି ଥିଲା ଏଇ ଗଲା ଇଲେକ୍ସନ ଲଢ଼ିବା ପାଇଁ, ଏଇ ଇଲେକ୍ସନରେ ଲଢ଼ନ୍ତୁ ବୋଲି। I am a sportsman. I am always happy and I am always in best 11. ଆଜ୍ଞା, ମୁଁ ଏକ୍ସଟ୍ରା ପ୍ଲେୟାର ନୁହେଁ କୋଉଠି। ସୋ ଆଇପିଏଲ୍ର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି, ମୋତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି, ତାହେଲେ ଯୋଉ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ, ସେ ମୋତେ ଛାଡିବନି କେବେ, ସେ ନିଶ୍ଚୟ ଚାହିଁବ। ଏଥିରେ ଏଇଟା ସ୍ୱାଭାବିକ କଥା।
କଂଗ୍ରେସକୁ ଫେରିବା ବୋଲି ଗୋଟେ ଚର୍ଚ୍ଚା ହଉଛି, ଯେହେତୁ କଂଗ୍ରେସ ଆପଣଙ୍କ ଟାଣୁଆ ନେତା।
ଯେହେତୁ ଶୁଣନ୍ତୁ, ଯେହେତୁ ମୁଁ ସେ ଦଳଟା କଳାହାଣ୍ଡିରେ ମୁଁ ସେ ଦଳ, I am one among the few, no doubt. ମୋର ପ୍ୟାରେଣ୍ଟସ୍, ଆମର ଅନେକ ବନ୍ଧୁମାନଙ୍କ, ରାଜ ସାହୁଙ୍କର ପ୍ୟାରେଣ୍ଟସ୍, ଭାନୁ ଯୋଶୀ ଯେଉଁ ଚାଲିଗଲେ ତାଙ୍କ ପ୍ୟାରେଣ୍ଟସ୍, ଆମର ଅନୁପ ବାବୁ ଯେ ଖରିଆର ରଜା, ଯେଉଁମାନେ ଦେଶ ସ୍ୱାଧୀନତାରେ ସେ ଜିଲ୍ଲାମାନଙ୍କରେ ରାଜା ଶାସନରେ କଂଗ୍ରେସ ଜିରୋ ଥିଲା, ସେ ସଂଗ୍ରାମ ଭିତରେ ଫାଇନାଲି ଯେତେବେଳେ 77 ମସିହାରେ ସାରା ଭାରତ ବର୍ଷରେ କଂଗ୍ରେସ ଡିବାକଲ ହେଲା, ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ହାରିଲେ, ସେଭଳି ପରିସ୍ଥିତିରେ, ସେ ପରିସ୍ଥିତିରେ ଆମେ ପ୍ରଥମ ଥର 77ରେ କଂଗ୍ରେସକୁ ଉପରକୁ ଟେକିକି ଆଣିଲୁ। 76ରେ ମୁଁ ସଞ୍ଜୟ ଗାନ୍ଧୀକୁ ଡାକିଥିଲି କଳାହାଣ୍ଡି। ଯଦି କଳାହାଣ୍ଡି ରଜା କଂଗ୍ରେସ ଶରଣ ପଶିନଥାନ୍ତେ, ତାହେଲେ 77ରେ ମୁଁ ୟଙ୍ଗେଷ୍ଟ ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ଯାଇଥାନ୍ତି, because he declared on the meeting. AU Singhdeo ମୋ ବଡ଼ ଭାଇ, ସେ ମିନିଷ୍ଟର ଫରେଷ୍ଟ ଥିଲେ ଆମ କଂଗ୍ରେସ ଦଳରେ, ସେ ମିଟିଂରେ ସେ ବି ଉପସ୍ଥିତ ଥିଲେ। ତାଙ୍କୁ ବି ଟିକେ କେତେବେଳେ ଭେଟିଲେ ପଚାରିଦବ ଏଇ କଥା ସତ୍ୟ ନା ନାହିଁ। Is there.
Congress ଫେରିବାର ଗୋଟେ ସମ୍ଭାବନା ରହୁଛି?
ନାଇଁ, କଂଗ୍ରେସ ତ ଶୁଣ, ସମ୍ଭାବନାଟା କାଲି ପରଟା କ'ଣ ଅଛି ସିଆଡ଼କୁ କାହିଁ ଯାଉଛ? Let us discuss about today.
କଂଗ୍ରେସରୁ ଅଫର ଆସିଲାଣି ତାହେଲେ?
ନାଇଁ, ଅଫର ଆସିବନି କେମିତି? ଅଫର ତ ମତେ କହିଲି ତମକୁ, ଅଫର ତ ବିଜେପି ଆଡୁ ବି ଥିଲା ଏଇ ଗଲା ଇଲେକ୍ସନ ଲଢ଼ିବା ପାଇଁ, ଏଇ ଇଲେକ୍ସନରେ ଲଢ଼ନ୍ତୁ ବୋଲି। ଅଫର ତ ରହିବ। କହିଲି ପରା, ଭଲ ପ୍ଲେୟାରକୁ ଅଫର ସମସ୍ତେ କରିବେ।
ଏବେ କଂଗ୍ରେସ କରିଛି?
ହେଁ?
ଏବେ କଂଗ୍ରେସ ଅଫର କରିଛି?
କଂଗ୍ରେସ ଅଫର କରିଛନ୍ତି ସମସ୍ତେ। ଜିଲ୍ଲା ଜିଲ୍ଲାରେ ଯୋଉଠି ବସିଲେ ବିଜେପି ବାଲା କହୁଛନ୍ତି କାକା ଆମର, ଦାଦା ଆମର, ତମେ ନେଇପାରିବ ନାହିଁ। କଂଗ୍ରେସ ବାଲା କହୁଛନ୍ତି ଆମର, ବିଜେଡି ବାଲା କହୁଛନ୍ତି ଆମେ ଛାଡ଼ିବୁ ନାହିଁ।
କିନ୍ତୁ
ଜିଲ୍ଲାରେ, ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ବୁଲିଲା ବେଳେ।
ସାର୍, ବିଜେଡି ତ ଆପଣଙ୍କୁ କୌଣସି ପୋଷ୍ଟ ଦେଲା ନାହିଁ, ସିନିୟର ଗ୍ରହଣ କଲା ନାହିଁ, କିନ୍ତୁ ଆପଣ କଂଗ୍ରେସରେ
ମୋ ପୋଷ୍ଟ ମୋ ପାଇଁ ବଡ଼ ନୁହେଁ ଭାଇ, ମୁଁ ବାରମ୍ବାର କହି ଆସିଛି। ପୋଷ୍ଟ କ'ଣ ଅଛି? ପୋଷ୍ଟ ମୋ ପାଇଁ ଜମା ବଡ଼ ନୁହେଁ, ପୋଷ୍ଟ ବଡ଼ ନୁହେଁ ମୋ ପାଇଁ।